ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ଫ୍ରେଣ୍ଡ। ମୁଁ ଆପଣଙ୍କର ଜିଏସ୍ ଏଜୁକେଟର ପ୍ରଭୁ। ଆଶା କରେ ଆପଣ ଲକଡାଉନ ପିରିୟଡ଼ରେ ମ୍ୟାକ୍ସିମମ୍ ପ୍ରିପାରେସନ୍ କରୁଥିବେ, ମ୍ୟାକ୍ସିମମ୍ ଟାଇମ୍ ମଧ୍ୟ ଫ୍ୟାମିଲି ସହିତ ସ୍ପେଣ୍ଡ କରୁଥିବେ। ତ ହେଲ୍ଦି ରୁହନ୍ତୁ, ଫିଟ୍ ରୁହନ୍ତୁ, ଏମିତି ପ୍ରିପାରେସନ୍ କରନ୍ତୁ, ଫାଷ୍ଟ ଆଉ ଲାଷ୍ଟ ଚାନ୍ସ, ଯେମିତି ଆପଣ ଡେଫିନେଟଲି ଏକ୍ଜାମରେ ସକ୍ସେସ୍ ପାଇବେ। ତ ଚାଲନ୍ତୁ, ଆଜି ବି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆମର ଯେଉଁ ଜେନେରାଲ ଆୱାରନେସ୍ ସେକ୍ସନର कुछ କ୍ୱେଶ୍ଚିନ୍ସ ଆପଣଙ୍କର ରହିବ ସାଇନ୍ସ ଇନ୍ ଏଭ୍ରିଡେ ଲାଇଫରୁ, କିଛି ଆପଣଙ୍କର ଆସିବ ଜୋଗ୍ରାଫି, ଆଉ କିଛି କରେଣ୍ଟ ଆଫେୟାର୍ସର ଆଜି ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନ କରି ଷ୍ଟାର୍ଟ କରିବା। ଆମର first question, which of the following is the best source of protein? ତ ଏମାନଙ୍କ ମଧ୍ୟରୁ ପ୍ରୋଟିନ୍ର ବେଷ୍ଟ ସୋର୍ସ କୋଉଟା? ଦେଖନ୍ତୁ, ପ୍ରୋଟିନ୍ର ବେଷ୍ଟ ସୋର୍ସ ବଟରରେ ବି ଅଛି, ମିଲ୍କରେ ବି ଅଛି, but best source of protein ହେଉଛି ଆପଣଙ୍କର fish. Option number B, fish is the right answer. ଆଉ କୋଉଥିରେ କୋଉଥିରେ ଆପଣଙ୍କର ପ୍ରୋଟିନ୍ ଅଛି? ପଲସେସ୍, ଯୋଉ ଆପଣଙ୍କର ଡାଲି, ହରଡ଼ ଡାଲି, ମୁଗ ଡାଲି ଆପଣ ଖାଉଛନ୍ତି ନା ସବୁ ଭାତରେ, ତ ସେଇଟା ବି ଆପଣଙ୍କର ଗୋଟେ rich source of protein. Best source of protein ଯଦି ଆପଣଙ୍କର ଅପସନ ଥିବ ସୋୟାବିନ୍, ମନେ ରଖନ୍ତୁ, ଯୋଉ ସୋୟା ଚଙ୍କ୍ସ ଆପଣ ଖାଆନ୍ତି, ସୋୟାବିନ୍ ବଡି, ସେଇଟା ଯଦି ଥିବ, ଆଖି ବୁଜିକି ସୋୟାବିନ୍ ବଡି ମାରିବେ, because that is the best source of protein. ଆଉ ଗୋଟେ ଫିସ୍ରୁ ଆପଣଙ୍କର ମୋଷ୍ଟ ଜିନିଷ ବାହାରେ ଓମେଗା 3 ଫ୍ୟାଟି ଏସିଡ୍। ମନେ ରଖନ୍ତୁ, ଓମେଗା 3 ଫ୍ୟାଟି ଏସିଡ୍ ଏଇଟା ଆମ ଦେହ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେଇଟା ବି ଆପଣଙ୍କର ଫିସେସ୍ ଦେହରୁ ବାହାରେ। ତ ଯୋଉମାନେ ଫିସେସ୍ ଖାଉନାହାନ୍ତି, ଯୋଉମାନେ ଭେଜିଟେରିଆନ, ତାଙ୍କ ପାଇଁ ଗୋଟେ ଅଛି ଫ୍ଲାକ୍ସ ସିଡ୍। ଏଟା ଅଳସୀ କହନ୍ତି ଓଡ଼ିଆରେ। ଆଗରୁ ଅଳସୀ ତେଲ ବ୍ୟବହାର କରୁଥିଲେ, ଫ୍ଲାକ୍ସ କ୍ୟାପସୁଲ ମଧ୍ୟ ଆସୁଛି। ଭେଜିଟେରିଆନ ଲୋକ ଆକୁ ଖାଇପାରିବେ ଓମେଗା 3 ଫ୍ୟାଟି ଏସିଡକୁ ଯୋଉ ତାର କମିଟାକୁ ଦୂର କରିବା ପାଇଁ, ହାର୍ଟ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Question number 2, microphone is used to convert. କିଛି ନାହିଁ, ଆପଣ ୟୁଜ୍ କରନ୍ତି ମାଇକ୍ରୋଫୋନ। ମୁଁ ତ ବହୁତ ୟୁଜ୍ କରେ, ମୁଁ ପ୍ରଫେସନାଲ ଆଙ୍କରିଂ ମଧ୍ୟ କରେ କଲେଜେସରେ ଯେତେବେଳେ କରୁଥିଲି, ଆପଣମାନେ ମଧ୍ୟ କରୁଥିବେ। କିଛି ନାହିଁ, ତ ଦେଖନ୍ତୁ, ସାଇନ୍ସର ବେଷ୍ଟ ଜିନିଷ ହେଉଛି ଆପଣ ଯେତେବେଳେ ସାଇନ୍ସକୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ତାର ପ୍ରାକ୍ଟିକାଲ ଜିନିଷଟାକୁ ନିଅନ୍ତୁ। ତ ଆପଣ ଏଠି ଡାଇଗ୍ରାମଟା ମୁଁ ଦେଇପାରିଲିନି। ଧରନ୍ତୁ ଏଇଟା ଗୋଟେ ଲୋକ ମାଇକ୍ରୋଫୋନ ଧରିଲା, ଏମିତି ହାତରେ ଧରିଲା, ସିଏ ଏମିତି ଧରିକି ସେ କିଛି କହିବ ନା ନାହିଁ? ତ ସେ ଯୋଉ କହୁଛି ସେଟା କ'ଣ? ସାଉଣ୍ଡ। ସାଉଣ୍ଡଟାକୁ ସେ କ'ଣ କୋଉଥିରେ କନଭର୍ଟ କଲା? ଆହୁଜା ଆପଣଙ୍କର ଗୋଟେ କହିଦଉଛି, ଧରନ୍ତୁ ଡଲବି ବକ୍ସ ଆପଣ ଏଠି ରଖିଛନ୍ତି, ସେଠି ଆପଣଙ୍କର ଇଲେକ୍ଟ୍ରିକାଲ ଏନର୍ଜି ଦେଇ କନଭର୍ଟ ହେଲା। ତ ରାଇଟ୍ ଆନ୍ସର ହେଉଛି ଆପଣଙ୍କର option number A, sound waves into electrical energy. Option number A is the right answer. Next question କୁ ଯିବା। Sound wave travels fastest in. Very very important question, very very important question, ପୁରା ଇଜି କ୍ୱେଶ୍ଚିନ୍। ଆପଣଙ୍କର SSC CGL ରେ ମଧ୍ୟ ଆସିଛି, CHSL ରେ ମଧ୍ୟ ଆସିଛି, OSSC ପାଇଁ ମଧ୍ୟ ବହୁତ important. Sound wave travels fastest in. ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, ସଲିଡ୍। ମନେ ରଖନ୍ତୁ, ସଲିଡ୍ରେ ହିଁ ସାଉଣ୍ଡଟା ଆପଣଙ୍କର ଫାଷ୍ଟେଷ୍ଟ ଟ୍ରାଭେଲ କରେ। କ'ଣ ପାଇଁ? Because the molecules are held together with a strong bond. ଦେଖନ୍ତୁ, ଆପଣଙ୍କର ମଲିକ୍ୟୁଲ୍ସ ଗୁଡ଼ା କେମିତି ପୁରା ଲାଗି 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 ଅଛନ୍ତି। ତାହେଲେ ଯଦି ଆପଣଙ୍କର ଏଇଠି ସାଉଣ୍ଡ ୱେଭ୍ ଆସିବ, ତ ଭାଇବ୍ରେସନଟା କ'ଣ ଆରାମରେ ଖେଳେଇକି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରିବ। ସେଇଟା ହିଁ ତ ରିଜନ୍ ଯୋଉ ଆପଣଙ୍କର ରେଲୱେ ପଟରିରେ ଯଦି ଆପଣ କାନ ଦେବେ, କେତେ ଦୂରରୁ ଟ୍ରେନ୍ ଆସୁଛି ନା ନାହିଁ ଆପଣ ଜାଣିପାରିବେ, due to the sound wave. Liquid, ଜଳରେ ତାଠୁ ଟିକେ କମ୍, ଗ୍ୟାସରେ ଆପଣଙ୍କର ସାଉଣ୍ଡ ୱେଭ୍ ବହୁତ କମ୍ ଆସେ। ତ ଯଦି ପଚାରିବ, ଭ୍ୟାକ୍ୟୁମରେ ତ ଟୋଟାଲି ଆସେନି, ଜିରୋ, because sound ଆସିବା ପାଇଁ ଗୋଟେ ମିଡିୟମ ଦରକାର। ତ ଯଦି ଆମେ ଲିଷ୍ଟରୁ ଯିବା, ତାହେଲେ କମ୍ରୁ ଏଇଟା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ। ଆଉ ଯଦି ଫାଷ୍ଟେଷ୍ଟରୁ ଆସିବା, first, second, third, fourth. Next କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆଗରୁ ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିବାକୁ ଚାହୁଁଛନ୍ତି, ପେଡ୍ ମେମ୍ବର୍ସ, ସେମାନଙ୍କୁ ₹500 ଦେବାକୁ ପଡ଼ିବ। ତାଙ୍କ ପାଇଁ ଗୁଗଲ ପେ, ଫୋନ୍ ପେ, ପେଟିଏମ୍ର ଏଇ ନମ୍ବରରେ ସେମାନେ ₹500 ପଠାଇ ପାରିବେ। ଏହା ଛଡ଼ା ଯଦି ସେମାନେ ଆକାଉଣ୍ଟ ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି, ଏଇଟା ହେଉଛି ଆମର ଆକାଉଣ୍ଟ ନମ୍ବର ଆଉ IFSC code. ଥରେ ଆପଣ ଜଏନ୍ କଲା ପରେ ଆମର ଯେତିକି ବି ରେକର୍ଡେଡ୍ ଭିଡ଼ିଓ ଅଛି, ସବୁ ଭିଡ଼ିଓର ଆପଣଙ୍କୁ ଲିଙ୍କ ମିଳିଯିବ, ଯେଉଁଟାକି ଆପଣଙ୍କୁ ସିଲାବସ୍ ୱାଇଜ୍ ଡିଟେଲ ମୁଁ କଭର କରିଛି, ଆପଣଙ୍କୁ ଆହୁରି ମ୍ୟାକ୍ସିମମ୍ ପ୍ରିପାରେସନ୍ କରିବାକୁ ହେଲ୍ପ କରିବ। ପେମେଣ୍ଟ କରିସାରିଲା ପରେ ଆପଣଙ୍କର ନାଁ, ପେମେଣ୍ଟର ସ୍କ୍ରିନସଟ୍ ଆଉ ଆପଣଙ୍କର ଟେଲିଗ୍ରାମ ନମ୍ବର ଏଇ ହ୍ୱାଟ୍ସଆପ୍ ନମ୍ବରରେ ପଠେଇବେ। ପଠେଇଲା ପରେ 5ରୁ 10 ମିନିଟ୍ ମଧ୍ୟରେ ଆପଣଙ୍କୁ ଗ୍ରୁପରେ ଆଡ୍ କରାଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। A cut diamond sparkles because of its. ଆପଣଙ୍କର ଯୋଉ କଟ୍ ଡାଇମଣ୍ଡ, ଏଇଟା ସ୍ପାର୍କଲ୍ସ କ'ଣ ପାଇଁ ହୁଏ? ଦେଖନ୍ତୁ, due to its high refractive index. Fact based question. High refractive index ପାଇଁ ଏଇଟା ଆପଣଙ୍କର ସ୍ପାର୍କେଲ କରେ। ଆପଣଙ୍କର ଯୋଉ ଦେଖିଛ ନା ସ୍ପାର୍କେଲ ମାନେ କ'ଣ? ଆଚ୍ଛା, ଧୁମ୍ 2 ଦେଖିଛ ନା ନାଇଁ? ସେ ଯୋଉ ଚୋରି କରୁଥିବ ରିତିକ ରୋଶନ ଆପଣଙ୍କର ଡାଇମଣ୍ଡ, ତ ସେ ସ୍ପାର୍କେଲ କରେ ସେଇଟା। Diamond, obviously it is the hardest material. ପଡ଼ିପାରେ ହାର୍ଡେଷ୍ଟ ମ୍ୟାଟେରିଆଲ ଆପଣଙ୍କର କାର୍ବନ ଗୋଟେ ଅଲଟ୍ରୋପ ବି କହିପାରିବେ। ତ these are questions which are related to the diamond. Next question କୁ ଯିବା। In mirrors, the back surface is coated with a thin layer of. Mirror, ଆପଣ ଘରେ ଦର୍ପଣ ଦେଖିଛନ୍ତି ଆପଣ ତ, ଏବେ ତ ସବୁ ଡ୍ରେସିଂ ଟେବୁଲ ଆସିଲାଣି। ଯେତେବେଳେ ଛୋଟ ଛୋଟ ମିରର ଆପଣ ଯୋଉ ମିଳେ 50 100 ଟଙ୍କା, 100 ଟଙ୍କା, ମୁଁ ଜାଣିନି, ଦେଖିଥିବେ ସବୁ ଆପଣ ୟୁଜ୍ କରିଥିବେ। ତ ଦେଖିବେ ତାକୁ ଯେତେବେଳେ ଆପଣ କାଢିଦେବେ, ତା ପଛରେ ଗୋଟେ କୋଟିଂ ଦିଆଯାଇଥିବ। ସେ କୋଟିଂଟା କ'ଣ? ଦେଖନ୍ତୁ, ଆକ୍ଚୁଆଲି ଦିଟା ଲେୟାର ଦିଆଯାଏ। ତ ଏଇଠି ସେ କୋଶ୍ଚିନ୍ଟାକୁ ଟିକେ ଲକ୍ଷ୍ୟ କରନ୍ତୁ। ସେ ପଚାରିଲା କ'ଣ? Thin layer. ଯଦି ଥିନ୍ ଲେୟାର ପଚାରିଲା, ସେଇଟା ହେଉଛି ଆପଣଙ୍କର ସିଲଭର ନାଇଟ୍ରେଟ୍। ମନେ ରଖନ୍ତୁ, ଥିନ୍ ଲେୟାର। ସିଲଭର ନାଇଟ୍ରେଟ୍ ଛଡ଼ା ଆପଣଙ୍କର ଆଉ ଗୋଟେ ବି ଲେୟାର ଦିଆଯାଏ, ସେଇଟା ହେଉଛି ଆପଣଙ୍କର କ'ଣ? Red lead oxide. ମନେ ରଖନ୍ତୁ, ରେଡ୍ ଲେଡ୍ ଅକ୍ସାଇଡ୍ ବି ଆପଣଙ୍କର ଦିଆଯାଏ। ତ ବୋଥ୍ ଆପଣଙ୍କର 1 ଆଣ୍ଡ 2 ଆନ୍ସର। କିନ୍ତୁ ଯେହେତୁ ଥିନ୍ ଲେୟାର ପଚାରିଛି, ଅତି ଥିନ୍ ଲେୟାର ଦିଆଯାଏ ସିଲଭର ନାଇଟ୍ରେଟ୍। ଆଶା କରେ ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Question number 6. Which one of the following glass is used in bulletproof screen? ଯେତିକି ଆପଣଙ୍କର ଗ୍ଲାସ୍ ଅଛି, all are very very important. କେମିତି ତିଆରି ହୁଏ, ଯେଉଁମାନେ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ଅଛନ୍ତି, ତାଙ୍କୁ ଗ୍ଲାସ୍ ବିଷୟରେ ମୁଁ ଗୋଟେ ମାନେ ଫଟୋ ବି ମଧ୍ୟ ଦେଇ ଦେଇଥିଲି। ସେମାନେ ପୁରା ମାନେ କେଉଁ କେଉଁ ଜିନିଷରୁ ଆପଣଙ୍କର କେଉଁ ଟାଇପ୍ର ଗ୍ଲାସ୍ ତିଆରି ହୁଏ ଆଉ ତାର ୟୁଜେସ୍। ତ ଦେଖନ୍ତୁ, ଆପଣ ବି ଟିକେ ଦେଖିଦିଅନ୍ତୁ କୋଉ କୋଉ ଗ୍ଲାସ୍ ଆପଣଙ୍କର ୟୁଜେସ୍ କ'ଣ ଆଉ କେମିତି ପ୍ରସ୍ତୁତ ହୁଏ। ସୋଡା ଗ୍ଲାସ୍ ସବୁଠୁ ଶସ୍ତା ଗ୍ଲାସ୍ ଆପଣଙ୍କର ମୁଁ କହିଦେଇଛି। କିନ୍ତୁ ମନେ ରଖନ୍ତୁ, ବୁଲେଟ୍ ପ୍ରୁଫ୍ ପାଇଁକି, ବୁଲେଟ୍ ପ୍ରୁଫ୍ ସ୍କ୍ରିନ୍ ପାଇଁକି ଆପଣଙ୍କର ଦରକାର reinforced glass. Option number D, reinforced glass is the right answer. Crook glass ଆଉ ଗୋଟେ ମନେ ରଖନ୍ତୁ, ବେଳେବେଳେ ବହୁତ କ୍ୱେଶ୍ଚିନ୍ ପଡ଼େ। କ୍ରୁକ୍ ଗ୍ଲାସ୍, କ୍ରୁକ୍ ଗ୍ଲାସଟା ଆପଣଙ୍କର କୋଉଠି ୟୁଜ୍ ହୁଏ? ଯୋଉ ସନଗ୍ଲାସେସରେ ଦେଖିଛ ନା, ଆଇରନ୍ ମ୍ୟାନ୍ ଯୋଉ ଆପଣଙ୍କର ସ୍ପାଇଡରମ୍ୟାନ୍ ପିଟର ପାର୍କର ଗ୍ଲାସ୍, ସେଟା ହଉଛି ଆପଣଙ୍କର କ୍ରୁକ୍ ଗ୍ଲାସ୍। ସନଗ୍ଲାସର ଆପଣଙ୍କର ସନଗ୍ଲାସରେ ୟୁଜ୍ ହୁଏ ଆପଣଙ୍କର କ୍ରୁକ୍ ଗ୍ଲାସ୍। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Question number 7. Which of the following statement is false? ଏମାନଙ୍କ ମଧ୍ୟରୁ କେଉଁଟା ହେଉଛି ଗୋଟେ false? Geographically, the peninsular region is India's oldest one. ଠିକ ଅଛି, ପେନିନସୁଲା, ଭାରତ ଗୋଟେ ଉପଦ୍ୱୀପ, ପେନିନସୁଲାର ରିଜିଅନ୍ ଆମର ହେଉଛି କ'ଣ? ଇଷ୍ଟ କୋଷ୍ଟ, ୱେଷ୍ଟ କୋଷ୍ଟ ଆଉ ଆମର ଯୋଉ ତଳେ ସାଉଥ ମିଶେଇ ଦେବା, ସେଟା ହେଉଛି ଆମର ପେନିନସୁଲାର ରିଜିଅନ୍। ଏଇଟା ଆପଣଙ୍କର ଓଲ୍ଡେଷ୍ଟ ୱାନ୍, ଠିକ ଅଛି। The Himalaya represent the latest folded mountain in the world. ଠିକ ଅଛି, ହିମାଲୟ ହେଉଛି ଗୋଟେ ଫୋଲ୍ଡେଡ ମାଉଣ୍ଟେନ ଆଉ ସେଟା ବି ନୂଆ। India's western coast is formed by the deposit brought by rivers. No, the Gondwana rock has the largest deposit of coal. ଠିକ ଅଛି। ୱେଷ୍ଟର୍ଣ୍ଣ କୋଷ୍ଟ, ମୋର ମ୍ୟାପ୍ ଭଲ ନୁହଁ, ବାରମ୍ବାର କହିଛି। ସପୋଜ ଇଏ ଆମର ଭାରତ ମାତା, ନର୍ମଦା, ତାପି ଆମର ମୋଷ୍ଟ ୱେଷ୍ଟର୍ଣ୍ଣ ଫ୍ଲୋଇଂ ରିଭର। ତ ଦେଖନ୍ତୁ, ୱେଷ୍ଟର୍ଣ୍ଣରେ ତ ଆମର ରିଭର ସଂଖ୍ୟା କମ୍ ଆସିଲା, ତ ଏଇଟା ଡିପୋଜିଟ୍ ବ୍ରଟ୍ ଥ୍ରୁ ଦି ରିଭରରୁ କେମିତି ବନିବ? ତ ରାଇଟ୍ ଆନ୍ସର ହେଉଛି, ଏଇଟା ଲଜିକାଲି କ୍ୱେଶ୍ଚିନ୍, ଆମର ଇଣ୍ଡିଆନ ଫିଜିକାଲ ଜୋଗ୍ରାଫି ଉପରେ କ୍ୱେଶ୍ଚିନ୍। ରାଇଟ୍ ଆନ୍ସର ହେଉଛି option number C, India's western coast does not form by the rivers. Next question କୁ ଯିବା। କୁତାନାଡ ଅଫ କେରଲା। ତ କୁତାନାଡ ଅଫ କେରଲାଟା କ'ଣ ପାଇଁ ଫେମସ? ମନେ ରଖନ୍ତୁ, କୁତାନାଡ ଅଫ କେରଲା ମେ ବି ଆପଣଙ୍କର କ୍ୱେଶ୍ଚିନ୍ ପଚାରିପାରେ। This is the lowest region in India. ମନେ ରଖନ୍ତୁ, option number B, it is the lowest region in India. ଆପଣଙ୍କର ମେ ବି ଅପକମିଂ ଏକ୍ସାମରେ ପକେଇ ପାରେ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଏ କ୍ରୋନୋମିଟର ମେଜର୍ସ। କ୍ରୋନୋମିଟର କ'ଣ ମେଜର କରେ? ଦେଖନ୍ତୁ, କ୍ରୋନୋମିଟର ଆପଣଙ୍କର ମେଜର କରେ ଟାଇମ। ଟିକେ ଆପଣଙ୍କର କଷ୍ଟଲି ଘଡ଼ିରେ ଆସେ, ଏଇଟା କୁହାଯାଏ କ୍ରୋନୋଗ୍ରାଫ। କ୍ରୋନୋଗ୍ରାଫ ଆପଣ ଏବେ ବି ଚାହିଁଲେ ନେଟରେ ମାରି ଦେଖିପାରିବେ। ତ ନିଜେ ଏକ୍ସପ୍ଲୋର କରନ୍ତୁ, ମୁଁ ଡାଇଗ୍ରାମ ଦେଇନି। ଆପଣ ଦେଖିବେ କ୍ରୋନୋଗ୍ରାଫ ବାଲା ଘଡ଼ି, ସେଇଟା ଆପଣଙ୍କର ଯୋଉ କ'ଣ ସେଟା ଯୋଉ ଷ୍ଟପ୍ ୱାଚ୍ ଭଳିଆ ଗୋଟେ କାମ କରିପାରେ। ଆପଣ ବହୁତ କଷ୍ଟଲି କଷ୍ଟଲି ଘଡ଼ିରେ ସବୁ ଆସେ କ୍ରୋନୋଗ୍ରାଫ, ବହୁତ ମଜା ଲାଗେ ଦେଖିବାକୁ। ବହୁତ ଲୋକଙ୍କର ହବି ଅଛି, ସେମାନେ କଣ କ୍ରୋନୋଗ୍ରାଫି ବାଲା ଘଡ଼ି ପିନ୍ଧନ୍ତି। ତ କ୍ରୋନୋମିଟର ହେଉଛି ଆପଣଙ୍କର ଟାଇମକୁ ମାପେ, ସମୟକୁ ମାପେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Nuclear fission is caused by the impact of. Nuclear fission ଯୋଉ ହୁଏ, ନ୍ୟୁକ୍ଲିୟର ଫିସନ ଆପଣଙ୍କର ଆଟମ ବମ୍ବରେ ୟୁଜ ହୁଏ। ଆମର ନ୍ୟୁକ୍ଲିୟର ରିଆକ୍ଟରରେ ମଧ୍ୟ ହୁଏ। ତ ସେଇ ଯୋଉଟା କାହାର ଇମ୍ପାକ୍ଟ ରୁହେ? ଦେଖନ୍ତୁ, ନ୍ୟୁକ୍ଲିୟର ଫିସନଟା ହେଉଛି ଆପଣଙ୍କର ନ୍ୟୁଟ୍ରନ୍ସର ଇମ୍ପାକ୍ଟ ହୁଏ। Option number A, neutrons is the right answer. Next question କୁ ଯିବା। Which of the following is commonly called a polyamide? ତ ଏମାନଙ୍କ ମଧ୍ୟରୁ କାହାକୁ କୁହାଯାଏ ପଲିଆମାଇଡ? ଦେଖନ୍ତୁ, ପଲିଆମାଇଡ ଆପଣଙ୍କର ଅଦର ନେମ୍ କାହାର? ନାଇଲନର। Option number B, nylon is the right answer. Next question କୁ ଯିବା। Government of India has launched which portal for the healthcare supply chain that provides the real time availability of critical supplies? ଏଟା ଆମର COVID-19 related current affairs ର section. ତ Government of India ଗୋଟେ ପୋର୍ଟାଲ ଆପଣଙ୍କର ଲଞ୍ଚ କରିଛି for the healthcare supply chain, ଯୋଉଟା କି ଆପଣଙ୍କର real time availability of the critical spare ଗୁଡ଼ିକର ଆପଣଙ୍କର ଦବ। ତ ସେଇଟା କ'ଣ? ଦେଖନ୍ତୁ, ସେଇଟା ହଉଛି ଆପଣଙ୍କର option number A, Arogya Path. Arogya Path is the right answer. Next question କୁ ଯିବା। Question number 13. What is the India's rank in Henley Passport Index? ତ ଯେତିକି ଆପଣଙ୍କର କରେଣ୍ଟ ଆଫେୟାର ଯେତିକି ଯେତିକି ଇଣ୍ଡେକ୍ସ ଅଛି, ସେ ଇଣ୍ଡେକ୍ସ କିଏ ପ୍ରଦାନ କରନ୍ତି ଆଉ ଇଣ୍ଡେକ୍ସରେ ଭାରତର ର୍ୟାଙ୍କ, ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। Very very important for your upcoming exam, not for OMC but also for every and every examination. ତ ହେନଲି ପାସପୋର୍ଟ ଇଣ୍ଡେକ୍ସ 2020ରେ ଇଣ୍ଡିଆର ର୍ୟାଙ୍କ କେତେ ଥିଲା? ଦେଖନ୍ତୁ, ଇଣ୍ଡିଆର ର୍ୟାଙ୍କ ହେଉଛି 84th। ଇଣ୍ଡିଆରେ ଆମେ ତିନି ପ୍ରକାର ପାସପୋର୍ଟ ଥାଏ, ତ ଖାଲି ୟୁଜେସ୍ ଜାଣି ଦିଅନ୍ତୁ। ଗୋଟେ ବ୍ଲୁ କଲର, ଗୋଟେ ରେଗୁଲାର। ଧରନ୍ତୁ ମୁଁ ଗଲି, ଆପଣ ଗଲେ, ଯିଏ ବି ଗଲା, ତ ତା ପାଇଁ ଏଇଟା ଥାଏ ଫରେନ୍ ଯିବା ପାଇଁ। ଆଉ ଗୋଟେ ହେଲା ହ୍ୱାଇଟ୍ କଲର। ହ୍ୱାଇଟ୍ କଲରଟା ହେଉଛି ଓନ୍ଲି ସ୍ପେସିଆଲ୍ସ, ମାନେ ଏଇଟା ଆପଣଙ୍କର ହେଉଛି ଯେଉଁମାନେ କେବଳ ଗଭର୍ଣ୍ଣମେଣ୍ଟ ଜବ୍ କରିଥିବେ, ଗଭର୍ଣ୍ଣମେଣ୍ଟ ଜବ୍ ବାଲା, ଗଭର୍ଣ୍ଣମେଣ୍ଟ ଡେଲିଗେଟ୍ ବାଲାଙ୍କୁ ମିଳେ। ଆଉ ଗୋଟେ ହେଉଛି ଆପଣଙ୍କର ମେରୁନ୍ କଲର ବା ଯେଉଁ ରେଡ୍ କଲର, ଏଇଟା ମିଳେ ଡିପ୍ଲୋମାଟ ମାନଙ୍କୁ। ମନେ ରଖନ୍ତୁ, ଯେଉଁମାନେ higher rank IAS, IPS, bureaucrat ମାନେ, ତାଙ୍କୁ ମିଳେ ରେଡ୍ କଲର ପାସପୋର୍ଟ। ତ ଡିଫରେଣ୍ଟ ଡିଫରେଣ୍ଟ ପାସପୋର୍ଟର କ'ଣ କାମ, ଏଇଟା ମଧ୍ୟ ଟିକେ ୟାଦ ରଖିଦିଅନ୍ତୁ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Biosensors is used to measure. Biosensor କ'ଣ ମେଜର କରେ? ଦେଖନ୍ତୁ, ବାଇସେନ୍ସର ଆପଣଙ୍କର ବ୍ଲଡ ଗ୍ଲୁକୋଜ ଲେଭେଲ, ଯୋଉ ଆମର ବ୍ଲଡରେ ସୁଗାର ଅଛି ନା ନାହିଁ, ସେଇଟା ଆପଣଙ୍କର ମେଜର କରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Who won the Nobel Peace Prize 2019 for promoting peace and the reconciliation? ତ ଯୋଉ ନୋବେଲ ପ୍ରାଇଜ ଆପଣଙ୍କର ପିସ୍ ହଉ କିମ୍ବା ଯୋଉ ଆପଣଙ୍କର ଲିଟରେଚର, ଆପଣଙ୍କର କେମିଷ୍ଟ୍ରି, ଫିଜିକ୍ସ, ମେଡିସିନ ଆଉ ଆପଣଙ୍କର ଇକୋନୋମିକ୍ସ, ଏ କ୍ଷେତ୍ରରେ ଆପଣଙ୍କର ଯାହା ଯାହା ବି ନୋବେଲ ପ୍ରାଇଜ ଦିଆଯାଉଛି, ସମସ୍ତଙ୍କର ନାଁ ଆଉ କ'ଣ ପାଇଁ ସେମାନେ ପାଇଛନ୍ତି, ସେଇଟାକୁ ଟିକେ ମନେ ରଖନ୍ତୁ। ଦେଖନ୍ତୁ, ନୋବେଲ ପିସ୍ ପ୍ରାଇଜ ଆପଣଙ୍କର 2019ରେ ମିଳିଥିଲା ଆବି ଅହମ୍ମଦ ଅଲି। ଆବି ଅହମ୍ମଦ ମଲି, ଇଏ ହେଉଛନ୍ତି ଇଥିଓପିଆର ପ୍ରେସିଡେଣ୍ଟ। ମନେ ରଖନ୍ତୁ, ଇଥିଓପିଆର ତାର ଯୋଉ ପଡୋଶୀ ଦେଶମାନଙ୍କ ସହିତ ସୀମା ବିବାଦ, ଯୋଉଟା ଆମର ଏବେ ଗଲୱାନ ଭ୍ୟାଲିରେ ଚାଲିଛି। ଗଲୱାନ ଭ୍ୟାଲି ବି ମନେ ରଖିଥାନ୍ତୁ, ଏଇଟା ଆପଣଙ୍କର ଅପକମିଂ ଏକ୍ଜାମିନେସନରେ ପଡିପାରେ। ବହୁତ ଟେନସନ୍ସ ଲାଗି ରହିଛି ସେଠି। ତ ଇଥିଓପିଆର ଯୋଉ ଅଲଗା ତାର ନେବରିଂ କଣ୍ଟ୍ରି ମାନଙ୍କ ସହିତ ଯୋଉ ସୀମା ବିବାଦ ଥିଲା, ବହୁତ ବର୍ଷ ଧରି ଚାଲି ଆସୁଥିଲା, ତାକୁ ଦୂର କରିବାରେ ୟାଙ୍କର ଅଶେଷ ଅଶେଷ ଭୂମିକା ଅଛି। ଇଥିଓପିଆ, ଆଚ୍ଛା, ଇଥିଓପିଆ କୋଉ ଦେଶ ଜାଣିଛନ୍ତି ନା? ଗୋଟେ ମଜା କଥା କହୁଛି। ଯୋଉ ଆପଣଙ୍କର ଟେଡ୍ରୋସ୍, ଯୋଉ ଆପଣ WHO ର ହେଡ୍ ଅଛନ୍ତି ନା ଏବେ, ଚାଇନିଜ ପପେଟ, ସେ ଆପଣଙ୍କର ଇଥିଓପିଆର ଆପଣଙ୍କର ହେଲ୍ଥ ମିନିଷ୍ଟର ଥିଲେ। କ୍ଲିଓପାଟ୍ରାଙ୍କ ଦେଶ, ବହୁତ ହିଷ୍ଟ୍ରିକାଲି ବହୁତ ଡେଭଲପଡ ନେସନ ମଧ୍ୟ। ତ ଦେଖନ୍ତୁ, ଆମର ତଳେ ଥିବା ଡେସ୍କ୍ରିପସନ ବକ୍ସରେ ଆପଣ ଜଏନ୍ କରିପାରିବେ, ଯାହା ଡାଉଟ୍ ମଧ୍ୟ ପଚାରି ପାରିବେ। ମ୍ୟାକ୍ସିମମ୍ ପ୍ରିପାରେସନ କରନ୍ତୁ, ସାଥିରେ ରୁହନ୍ତୁ, definitely get the success. Thank you, thank you to all of.